ସାକ୍ଷୀ ରହିଥା।
ଦେଖନ୍ତୁ, ପିଲାଟେ ମନ୍ଦିର ଯିବ ବୋଲି ବାହାରି ସାରିଲାଣି। ଆମେ ମନ୍ଦିରରୁ ଆସିଲୁ ଭାରି, ସେ ବି ବାହାରିଲାଣି ନିଜେ ନିଜେ ଲିପିଷ୍ଟିକ୍ ଫିପଷ୍ଟିକ୍ ଲଗେଇକିନା। ଲିପିଷ୍ଟିକ୍ ଲଗାଉଛ ନା? ଲିପିଷ୍ଟିକ୍ ନହେଲେ ହଉ ନହେଲେ ଯେ ଆଉ। ଓହୋ, ଇଆଡ଼େ ପଳେଇଲା। ଦେଖିଆ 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 ତା ଓଠଟା, ଦେଖିଆ ତା ଓଠଟା ଦେଖିଆ। ସେତିକି ନା ଲଗାନା। ଆସି ସାରିଲୁଣି। ଆସିକି ଏବେ ଆଜି ପୂଜା 7ଟା ବାଜିଲାଣି। ଚା ଦେଇଦେଲି, ପୂଜା ଅଧା କରିଛି। କହିଲା ମୋତେ ବାହାର କରିଦେବୁ, ମନ୍ଦିରକୁ ଯିବି। ଯାଇ ପୂଜା କରିଦେଲି, ପଳେଇ ଆସେ। ସବୁ ଠାକୁରଙ୍କୁ ଫୁଲ ଧୂପ ଦେଇ ସାରିଲିଣି। ପୂଜା କରିସାରି ରୋଷେଇ ହବ। ବାପାଙ୍କ ମନି ପର୍ସଟା ନେଇକି ଯା। ଆମେ ସବୁ ଦକ୍ଷିଣା ଫଣା ଦେଇକି ଆସିବୁ, ତୁ ଖାଲି ମୁଣ୍ଡିଆ କିନି ପଳେଇ ଆସିବୁ ଯା। 3ଟା ରାତିରୁ ଉଠିଲା, ନିଦ ଲାଗିଲାଣି। ମାମାଠୁ ପଇସା ନେବ ମାନେ ଦେଲା, ସବୁ ପକେଇଲାଣି। ସେ ଝିଅ ତାର 10 ଟଙ୍କା ନେଇଥିଲା। କେତେ ସଜେଇ ହଉଛି ଲୋ। ମୋତେ କହିଲେ କର ସୁଜି ହାଲୁଆ। ହାଲୁଆ କଲେ ଆକ୍ଚୁଆଲି ହାଲୁଆ କିଏ ସୁଜି କ୍ଷୀରି କରୁଛି, ସୁଜି କରି ଖାଇଛୁ, ହେଲେ ମୁଁ ହାଲୁଆ କେବେ କରିନି। ବହୁତ ଘିଅ ବହୁତ ମିଠା ପଡ଼େ ବୋଲି ଦେଖିଛି ଭିଡ଼ିଓ, କିନ୍ତୁ କେବେ କରିନି, ଖାଇନଥିଲି। ସେମାନେ ନେଇଥିଲେ ଯେତିକି ମାନେ କପେ କପେ ସୁଜିରେ କପେ ବି ଚିନି। ହେଲେ ଆମର ସୁଗାର ଫ୍ରି ଚିନି ସରିଯାଇଛି। ଆଉ ଇଏ ସୁଗାର ମୁଁ ତଥାପି କପେ ମାନେ ଗୋଟେ ତାଟିଆ ସୁଜି ନେଇଥିଲି। ମୁଁ କହିଲି ପାଇବନି, ତାଟିଆ ସୁଜି ନେଇଥିଲି, ମାନେ ମୋ ତାଟିଆ ହିଁ ଚିନି ନେଇଛି। ମିଠା ହେଇଗଲା, ଖାଇଲା ନାହିଁ। ସୁଜି ହାଲୁଆ ଏବେ ଦେଖନ୍ତୁ କରିଦେଇଛି। ଦେଖେ ଏବେ ଦେଖନ୍ତୁ, ଏ କ୍ଷୀର ଫିର କିଛି ପଡ଼େନି, ଖାଲି ଘିଅ ଅଧିକ ହେଇଛି। ମାନେ ପୁଣି ଘିଅ ବି ସେତିକି, ମାନେ ମିଠା ଯେମିତି ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଝିଅ ପାଇଁ କରିଛି ଛୋଟଟେ, ସେ ସ୍କୁଲ ନେଇକି ଯିବ ଏଇଟା। ଆଉ ଏ ଜମା ଖାଇଲେ ନାହିଁ, ଟିକେ ନା ଖାଇଲେ, ମିଠାରେ ପାଟି ବାନ୍ଧିଦେଲା ବୋଲି ଆଉ ଖାଇପାରିଲେ ନାହିଁ। ପୁଣି ମୁଁ ତାଙ୍କ ନାଗି ଭଜା ବସେଇଛି, ପରଟା କରିବି, ସେ ଖାଇବେ। ପରଟା ଘିଅ କେମିତି ପକେଇବିନି, ଜଷ୍ଟ ଟିକେ ଖାଲି ଟିକେ ତେଲ, ଲାଇଟ୍ ଟିକେ ତେଲ ପକେଇକି ଖାଲି କରିଦେବେ, ଖାଇବେ। ଆଉ ଯାଇଛନ୍ତି ତା ବୁଟ୍ଟା କ'ଣ ବାଗେଇବା ପାଇଁ ଯାଇଛନ୍ତି। ଆଜି ବାହାର କରିଦେବି ଝିଅକୁ, ତାପରେ ପୁଣି ରୋଷେଇ ହେବ। ଆକ୍ଚୁଆଲି ମୋତେ କହିଥିଲେ କାକରା କରିବା ପାଇଁ, କିନ୍ତୁ ମୁଁ କହିଲି ରାତି କାକରା କରିଦେବି। ଏଇନେ ତ କହୁଛନ୍ତି ହାଲୁଆ ହାଲୁଆ ଲଗେଇଲାଣି 4 ଦିନ ହେଲା, କରିଦେବି। ଆଉ ସେମିତି ଖାଇ ହେବନି, ସେ ଖାଇପାରିବେନି ବୋଲି ମୋତେ ଧ୍ୟାନ। ମୁଁ ତ କହିଲି ଚିନି, ମୁଁ କହିଲି ମୁଁ ତ ମୋବାଇଲ ଦେଖିଲି ତିନି ଚାରିଟା ଭିଡ଼ିଓ ଦେ ଏମିତି ସେମ୍ ପ୍ରକାର, ମୁଁ ତ କେବେ କରିନି। ମୁଁ ସୁଜି କରିକି ଖାଇବାର, ମୁଁ କେବେ ହେରା ହାଲୁଆ ବାଲା କେବେ କରିକିନା ଖାଇନି, ଆଉ ଖାଇପାରିଲା ନାହିଁ। ଆଉ ଆମେ ମୁଁ ଖାଇଲି ଯେ ମୋତେ ଟିକେ ଅଛି ଠିକ୍ ମିଠା, କିନ୍ତୁ ଆମ ପାଇଁ ମିଠା ଠିକ୍ ଟିକେ ଅଛି। ଆଉ ସେ ବିଲକୁଲ ମିଠା ଖାଉନା, ତାଙ୍କ ଦେହ କ'ଣ ହେଇଗଲା। ଯିବା ଏବେ ତାଙ୍କୁ କହିକିନି ଛୁଆ ବାହାରିକି ସ୍କୁଲ ଯିବେ। ସେ ବଡ଼ ପିଲାଟା ତାର ଖାଇଦେଲାଣି ହାଲୁଆ, ଆଉ ତାର ହେଉଛି କହିଲାଣି ଭାତ ଖାଇବିନି। ମୋ ତା ପାଇଁ ଭାତ ରୋଷେଇ କରିଥିଲି ନା ଖାଇବ ବୋଲି, ଆଉ ବେଳେ ଆସିଲେ ଖାଇଦେବି। ଆଉ ଏବେ ଚାଲିଲି, ତାଙ୍କ ନାଗି ପରଟାଟା କରି ସେ ଖାଇବେ। କୁଆଡ଼େ ଯାଇସାରିଲାଣି ଦାଣ୍ଡକୁ ବୋଧେ, ଆଉ ଘଣ୍ଟା ଆଣେ, ଇଏ ଆଣେ, ସିଏ ଆଣେ। ଆୟ ପିନ୍ଧିବା। ଆକ୍ଚୁଆଲି ମୋର ଭାତ ଉଷୁନା ଭାତ ହେଲା, ଡାଲମା ହେଲା, ଆଉ ପୋଟଳ ଆଳୁ କଷା କଲି କାଜୁ ଫାଜୁ ପକେଇକିନା ସାଧାରେ। କିନ୍ତୁ ମୁଁ ଆକ୍ଚୁଆଲି ମୁଁ ଅରୁଆ ଭାତ ହିଁ ବସେଇନି, ମୋର ମନେ ନାହିଁ ନା। ଆଉ ମୋତେ ମାଗୁଛନ୍ତି ଭାତ ଦିଏ ଖାଇବାକୁ, ମୋର ମନେ ନାହିଁ ନା। ଏଇନି ଜଷ୍ଟ ପାଣି ବସେଇକି ଯେଉଁ ପକେଇଛି ଚାଉଳ। ଏଠି ମୋର ହେଇଗଲାଣି ପୋଟଳ ଆଳୁ ତରକାରୀ, ଆଉ ହରଡ଼ ଡାଲିକି ଆଳୁ କରିଦେଇଛି ବାଇଗଣ ପାଇଁ। ତାର ଆଳୁ ସିଝେଇଛି, ତାକୁ ଖାଇବା ପାଇଁ ବି ଦେଇଦିଏ। ଆସିଲାଣି ସ୍କୁଲରୁ, ଦେଇଦିଏ ତାର ଭାତଟା ଆମେ ଖାଇବୁ ଆଉ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7:20 ହେଇଗଲାଣି। ଆଉ
ଏଇ ଛୁଆଟି ଦେଖ, ପାଠ ପଢୁନି, ଖାଲି ମୋବାଇଲ ଦେଖୁଛି।
ମାନେ ମୁଁ ସନ୍ଧ୍ୟା ଦଉଥିଲି।
କଣ ଦେଖିଥିଲୁ? ଖାଲି ତ ମୋବାଇଲଟା ବାପା ଆଇଲା ତୁ ଛଡ଼େଇକି ନେଇଯାଉଛୁ। ମୋ 2 GB data, ତୁ ତ 1 GB data ଦେଖୁଛୁ।
ମୋର 1 GB ଯାଉଛି। ଆମ ଭିଡ଼ିଓରେ ମୋର 1 GB ଯାଉଛି, ସେ ଦେଖୁଛି କି 2 1 GB। ଆଣେ ଇଂଲିଶ ପଢ଼ିଦେ, ଆଣ ଟିକେ। ଆଳୁ ବସେଇ ଦେଇଛି, ଆଳୁ ଭଜା ଭାତ ଖାଇବୁ ନା କେମିତିଆ?
ତୋ ମୋବାଇଲଟା ଦେ, ଆସ ପଚାରିବୁ।
କଣ କାଲି ଅଗଷ୍ଟ 15 ବୋଲି ଆଉ ପାଠ ପଢା ହବନି?
ଫୋନ କଣ କରିବ?
ଆଁ?
କଣ ବଜାର ଯାଇକି କହିଦେବୁ। ଆଉ ଯଦି ଗୋଟେ ଡ୍ୟୁଟି ଆଇଲା, ଫେଲ ମାରିବ ନୁହେଁ।
ମାନେ ଛୁଆ ମୋବାଇଲ ଦେଖିବ ବୋଲି ଆପଣ ଯଦି ଭଡ଼ା କୋଡ଼ ଆସିଲା, ଫୋନଟା ବାପା ଆଣନ୍ତି ବଜାର ଆସିତେ।
ହଉ, ରଖିଦେ।
ଖାଇ ଭଲ କିନା, ଖାଇ ଭଲ କିନା ହାଡ଼ୁ।